ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଓଡ଼ିଶା Subordinate Staff Selection Commission OSSSC ତରଫରୁ ଆସିଯାଇଅଛି, ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଯାଇଅଛି। କେଉଁଥିରେ? ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ସବୁ ଡିସ୍କସନ୍ କରିବା, କେଉଁ କେବେ ହେବ ଆଉ କେତେ ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଆଉ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ କେଉଁ କେଉଁ ଜାଗାରେ ହେବ ଏକ୍ଜାମ୍, ସବୁ ଡିଟେଲ୍ସରେ ଦେଖିବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଏହିପରି ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ପାଇବା ପାଇଁ। ତ ମୁଁ କହି ରଖି ଆପଣମାନଙ୍କୁ, ଆପଣଙ୍କର ଏକ୍ଜାମ୍ ହେବ 5 ନଭେମ୍ବର। ତ ନଭେମ୍ବର 5 ତାରିଖ ହେବ, ନଭେମ୍ବର 5 ହେବ, ଏଇ ନଭେମ୍ବର 5। ତ ସଣ୍ଡେ ରହୁଛି ଆପଣଙ୍କର, ରବିବାର ରହୁଛି। ତ ଆଡ଼ମିଟ୍ କାର୍ଡ଼ 7 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଯାହାକି 28 29 ଭିତରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖିବାକୁ ମିଳିଯିବ। ତ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ? OSSSCରେ ଯିବେ, ତାପରେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ଯଦି ପାସୱାର୍ଡ଼ ମନେ ନାହିଁ, ଫରଗଟ୍ ପାସୱାର୍ଡ଼ କରିଦେବେ। ତ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣମାନେ ଲଗ୍ଇନ୍ କରିନେବେ। ତାପରେ ଆଡ଼ମିସନ୍ ଲେଟର୍ଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। କୌଣସି ହାର୍ଡ଼ କପି ଆପଣମାନଙ୍କୁ ପଠାଯିବ ନାହିଁ ପୋଷ୍ଟ ଅଫିସରେ, ଆପଣମାନଙ୍କୁ ସାଇଟ୍ରେ ଯାଇ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ମୁଁ କହି ରଖେ, କେଉଁ ଜାଗାରେ ଆପଣମାନଙ୍କୁ ଅନଲାଇନ୍ ଯେଉଁ ସ୍କିଲ୍ ଟେଷ୍ଟଟି ଦେବା ପାଇଁ ପଡ଼ିବ, କେଉଁ ଜାଗାରେ? ତ ସେଟା ହେଉଛି ଆପଣଙ୍କର ଖୋର୍ଦ୍ଧା ଆଉ କଟକ। ତ ଖୋର୍ଦ୍ଧା ଆଉ କଟକ ପାଇଁ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ କଟକ ଆଉ ଖୋର୍ଦ୍ଧାକୁ ଯିବା ପାଇଁ ପଡ଼ିବ। ଯେଉଁମାନେ ବି ଅଦର ଡିଷ୍ଟ୍ରିକ୍ଟରୁ ଅଛନ୍ତି, ସେମାନେ କଟକ ଆଉ ଖୋର୍ଦ୍ଧା ଯିବା ପାଇଁ ରେଡ଼ି ହେଇଯାଆନ୍ତୁ। ବଟ୍ କେଉଁ ଡିଷ୍ଟ୍ରିକ୍ଟରେ ହେବ ଆପଣମାନଙ୍କର, ତାହା ଆଡ଼ମିଟ୍ କାର୍ଡ଼ ଆସିଲା ପରେ ହିଁ ଜଣାପଡ଼ିବ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣମାନେ ଜାଣିପାରିବେ ଖୋର୍ଦ୍ଧା କି କଟକ। ତ ଆପଣମାନଙ୍କ 7 ଦିନ ପୂର୍ବରୁ ମିଳିଯିବ, 28 29 ତାରିଖ ମିଳିଯିବ। ସେଠୁ ଆପଣମାନେ ବସ୍ ଜରିଆରେ ହେଉ କିମ୍ବା ଆପଣମାନେ ଟ୍ରେନ୍ ଜରିଆରେ ହେଉ, ଯେଉଁ ବି ମାଧ୍ୟମରେ ହେଉ, ଆପଣମାନେ ଯାଇ ପହଞ୍ଚି ପାରିବେ। ତ 7 ଦିନ ପୂର୍ବରୁ ମିଳିଯିବ, କିଛି ଅସୁବିଧା ରହିବନି। ଆପଣମାନଙ୍କୁ ଖୋର୍ଦ୍ଧା ଆଉ କଟକ ଯିବା ପାଇଁ ପଡ଼ିବ ହିଁ ପଡ଼ିବ। ତ 5 ତାରିଖରେ ଆପଣମାନଙ୍କର ରହୁଛି। ତ ଯଦି ଆଉ ଗୋଟେ କଥା କହି ରଖେ ମୁଁ ଆପଣମାନଙ୍କୁ, ତ ଏହା ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ 28 29ରେ ମିଳିଯିବ। 5 ନଭେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ରହୁଛି। ଆଉ ଯଦି ଟାଇମିଂ କଥା କହି ରଖେ ମୁଁ, ଟେଷ୍ଟର ଟାଇମ୍ ଆଉ ଭେନ୍ୟୁ, ସ୍ଲଟ୍ ଏସବୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ମେନସନ୍ ରହିବ। ତ ଯଦି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି କି ହେଇନାହାନ୍ତି, ମୁଁ କହି ରଖି ଆପଣମାନଙ୍କୁ କି ଆପଣମାନେ ଯଦି ସ୍କିଲ୍ ଟେଷ୍ଟର ଇ ବୁକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରିପାରିବେ, କିମ୍ବା ମୁଁ ଆପଣମାନଙ୍କୁ ଗୋଟିଏ ନମ୍ବର ଦେଉଛି, ସେଇ ନମ୍ବରରେ ଆପଣମାନେ ପେ କଲା ପରେ ସ୍କିଲ୍ ଟେଷ୍ଟର ଇ ବୁକ୍ ପାଇପାରିବେ। ତ 7608823680। ତ ଏଇ ନମ୍ବରରେ ଆପଣମାନେ ଯଦି ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ଯାହା ବି ହେଉ, ଆପଣମାନେ ଯଦି ପେ କରୁଛନ୍ତି 7608823680, ତ ଏଥିରେ ଆପଣମାନେ ଯଦି ପେ କରୁଛନ୍ତି, ₹50 ଆପଣମାନେ ଯଦି ପେ କରୁଛନ୍ତି, ଦେଖନ୍ତୁ, ₹50 ପେ କଲେ ସ୍କିଲ୍ ଟେଷ୍ଟର ଇ ବୁକ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସ୍କିଲ୍ ଟେଷ୍ଟର ଇ ବୁକ୍ ଆପଣମାନେ ପାଇବା ପାଇଁ ଏଇ ନମ୍ବରରେ ₹50 ପେ କରନ୍ତୁ। ଆଉ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ, ଦେଖନ୍ତୁ, କଲ୍ ଲାଗିବ ନାହିଁ, ହ୍ୱାଟ୍ସଆପ୍ରେ ଆପଣମାନେ ଏଇ ନମ୍ବରରେ ସ୍କ୍ରିନସଟ୍ଟି ପଠାନ୍ତୁ। 50 ଟଙ୍କା ଯେଉଁ ପଠେଇଛନ୍ତି, ସେଇ 50 ଟଙ୍କାର ସ୍କ୍ରିନସଟ୍ଟି ଆପଣମାନେ ପଠାନ୍ତୁ, ଯାହାଫଳରେ ଇ ବୁକ୍ ପଠାଇ ଦିଆଯିବ। ତ ଯେଉଁ ଇ ବୁକ୍ର ଆପଣମାନଙ୍କୁ 100% ଆପଣଙ୍କର କିଛିଟା ଇମ୍ପ୍ରୁଭ୍ ହେବ, ମୁଁ କହିଲି, ଗ୍ୟାରେଣ୍ଟି କହୁଛି, 80ରୁ 90%। ଏତିକି ଦିନ ଭିତରେ ଆପଣଙ୍କର 80ରୁ 90% ଇମ୍ପ୍ରୁଭ୍ ହେଇଯିବ। ଆପଣମାନେ ଯଦି ବିଲକୁଲ ବି କିଛି ଜାଣିନାହାନ୍ତି, 80ରୁ 90% ଆପଣମାନଙ୍କର ଇମ୍ପ୍ରୁଭ୍ ହେଇଯିବ। ଇ ବୁକ୍ଟି ପରଚେସ୍ ଚାହିଁଲେ କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇ ନମ୍ବରରେ ପେ କଲା ପରେ ସ୍କ୍ରିନସଟ୍ଟି ଏଇ ନମ୍ବରରେ ପଠାଇଦେବେ, ଯାହାଫଳରେ ଆପଣମାନଙ୍କୁ ଇ ବୁକ୍ ମିଳିଯିବ ସେଇ ଆପଣଙ୍କର ହ୍ୱାଟ୍ସଆପ୍ ଜରିଆରେ। ତ thank you for watching this video. Jay Hind.